ତାଙ୍କର ଉପସ୍ଥିତି ଆମକୁ ଉଦ୍ବୁଦ୍ଧ କରି ଆସିଥିବା ଶ୍ରୀମତୀ ସୌମ୍ୟ ରଞ୍ଜନ ପଟ୍ଟନାୟକ ତାଙ୍କୁ ଆହ୍ୱାନ ପ୍ରଦାନ
ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ଶୈଳବାଳା ସାହିତ୍ୟ ସଂସଦର ଦଶମ ବାର୍ଷିକ ଉତ୍ସବରେ ଉପସ୍ଥିତ ରହି ଆମ ସମସ୍ତଙ୍କୁ ଉଦ୍ଘାଟକ ଭାବେ ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ଉତ୍ସାହିତ କରିଛନ୍ତି ଆମ ସମସ୍ତଙ୍କର ପରମ ଆଦରଣୀୟ ପୂଜ୍ୟ ଦେବୀପ୍ରସନ୍ନ ପଟନାୟକ ମହୋଦୟ, ମଞ୍ଚାସୀନ ସଭାପତି ଗୌରଚନ୍ଦ୍ର ବାବୁ, ମୁଖ୍ୟ ବକ୍ତା ସତ୍ୟନାରାୟଣ ବାବୁ, ଆଜିର ସମ୍ବର୍ଦ୍ଧିତ ପ୍ରତିଭା ପ୍ରତିଭା ଶତପଥୀ ଏବଂ ସରି ପ୍ରତିଭା ମହାରଥୀ, ଦୁଇ ଦେବାଶିଷ, ନାମଗୁଡ଼ିକୁ ଦେଖିଲେ ମୋତେ ବାଦ ଦେଲେ ସମସ୍ତେ କିଛି ନା କିଛି ଆଶୀର୍ବାଦ ପାଇଛନ୍ତି। କିଏ ଦେବୀ ପ୍ରସନ୍ନ ତ କିଏ ଦେବାଶିଷ, କିଏ ଗୌରଚନ୍ଦ୍ର ତ କିଏ ସତ୍ୟନାରାୟଣ, ଆଉ ସାକ୍ଷାତ ସମ୍ବର୍ଦ୍ଧିତ ପ୍ରତିଭା ତ ପ୍ରତିଭାର ପ୍ରତୀକ। ଏବଂ ଆପଣମାନେ ସମସ୍ତେ ଯେଉଁମାନେ ସୌଦାମିନୀକୁ ଭଲ ପାଉଥିଲେ, ଗୌରଚନ୍ଦ୍ରଙ୍କୁ ଆଜି ସହଯୋଗର ହାତ ବଢ଼େଇ ଉତ୍ସାହିତ କରିବା ପାଇଁ ଏଠି ଉପସ୍ଥିତ ଅଛନ୍ତି, ସାହିତ୍ୟକୁ ମଧ୍ୟ ଭଲ ପାଉଛନ୍ତି, ସାରସ୍ୱତ ସେବାରେ ନିଜକୁ ଏକାଠି କରିଛନ୍ତି। ମୁଁ ଟିକେ ଆଗତୁରା କହି ଚାଲିଯିବା ପାଇଁ ଅନୁମତି ମାଗିଥିଲି, ଆପଣମାନେ ସଦୟ ଅନୁମତି ଦେଇଥିବାରୁ ସର୍ବପ୍ରଥମେ ଆପଣମାନଙ୍କୁ କୃତଜ୍ଞତା ଜଣାଉଛି। ଗତଥର ମଧ୍ୟ ଏ ସଭାକୁ ମୁଁ ଆସିଥିଲି, ଆରଥରକୁ ମୋତେ ଆଉ ଅତିଥି ହିସାବରେ ଡାକିବେନି। ବାରମ୍ବାର ବାରମ୍ବାର ଗୋଟିଏ ଲୋକକୁ ଅତିଥି କଲେ ସେ ଅତିଥି ମର୍ଯ୍ୟାଦା ଟିକେ କମି କମିଯାଏ। ଆରଥର ମୁଁ ଆସିବି ନିଶ୍ଚୟ, ପ୍ରତିଶ୍ରୁତି ଦେଉଛି, କିନ୍ତୁ ସମ୍ମୁଖରେ ବସିବି। କିନ୍ତୁ ମୁଁ ଗତଥର ବି କହିଥିଲି କି ନାହିଁ ମନେ ନାହିଁ, କିନ୍ତୁ ଏଥର ନିଶ୍ଚିତ ଭାବରେ ଆଉ ଥରେ ହେଲେ ପଛେ କହିବି। ସବୁ ସାହିତ୍ୟ ସେବା କରୁଥିବା ମହିଳାମାନଙ୍କୁ ଗୌରଚନ୍ଦ୍ରଙ୍କ ପରି ପତିଟିଏ ଦିଅନ୍ତୁ। ଏଭଳି ପତି ଥିଲେ ପତ୍ନୀମାନଙ୍କର ଆଉ କୌଣସି ସମସ୍ୟା ରହିବ ନାହିଁ। ଏବଂ ମୁଁ ବ୍ୟକ୍ତିଗତ ଭାବେ ଅତ୍ୟନ୍ତ ଆନନ୍ଦିତ। ମୁଁ ସବୁବେଳେ କହେ, ମାତୃଭାଷାର ସୁରକ୍ଷା ଦାୟିତ୍ୱ ମା ମାନେ ନେବା ଦରକାର। ମା ମାନେ ନେବେ କିପରି? ନିଜ ଘରେ ତାର ବହୁତ ବ୍ୟବହାର କିପରି ହେବ ସେଥିପାଇଁ ସେ ପରିବେଶ ସୃଷ୍ଟି କରିବେ। ଭୁବନେଶ୍ୱରର ମା ମାନେ ଏବେ ଟିକେ ବିପରୀତ ଦିଗରେ ଚାଲୁଛନ୍ତି। ସମସ୍ତେ ଭାବୁଛନ୍ତି ପୁଅ ବା ଝିଅ ମୋର ଯଦି ଇଂରାଜୀ ମିଡ଼ିୟମରେ ନ ପଢ଼ିବ ତାହେଲେ ତାର ବୃତ୍ତିଗତ ଜୀବନଟି ସୁରକ୍ଷିତ ହେବ ନାହିଁ। ସ୍ୱାଭାବିକ ଭାବରେ ସବୁ ସମ୍ପନ୍ନ ବ୍ୟକ୍ତିମାନଙ୍କର ପିଲାମାନେ, କାହିଁକି ସମ୍ପନ୍ନ କେବଳ ନୁହେଁ, ରିକ୍ସାବାଲାମାନେ ମଧ୍ୟ କହିଲେଣି, ମୁଁ ପଛେ ଆଉ ଘଣ୍ଟେ ଅଧିକ ରିକ୍ସା ଟାଣିବି, ମଦ ଛାଡ଼ିଦେବି, କିନ୍ତୁ ମୋ ପୁଅକୁ ଜେଭିଏସ୍ରେ ପଢ଼େଇବି, ଯେତେ ପଇସା ଲାଗୁ ପଛେ। ଏଇଭଳି ଏକ ପରିବେଶରେ ମାତୃଭାଷାର ସୁରକ୍ଷା ଦାୟିତ୍ୱଟି ମାଆମାନଙ୍କୁ ନେବାର ଆବଶ୍ୟକତା ଅଛି। ସେଇ ଦୃଷ୍ଟିରୁ ମାଆଙ୍କ ଅବର୍ତ୍ତମାନରେ ଯଦି ବାପାମାନେ ମଧ୍ୟ ମାଆଙ୍କ ପଦାଙ୍କର ଅନୁସରଣ କରିବା ପାଇଁ ପରିବେଶ ସୃଷ୍ଟି କରିବେ। ଆପଣମାନେ ଲକ୍ଷ୍ୟ କରିଥିବେ, ସମ୍ପୂର୍ଣ୍ଣ ପରିବାର ଏ କାର୍ଯ୍ୟକ୍ରମରେ ନିୟୋଜିତ ଅଛି। ଗୌରଚନ୍ଦ୍ରଙ୍କ ସହିତ ତାଙ୍କ ସମ୍ପୂର୍ଣ୍ଣ ପରିବାର ଏଥିରେ ସମ୍ପୃକ୍ତ। ଇଏ ଗୋଟିଏ ଶୁଭ ଲକ୍ଷଣ। ତେଣୁ ଏହି ଦଶମ ବାର୍ଷିକ ଉତ୍ସବ ଅବସରରେ ମୁଁ ପରିବାରକୁ ଅଭିନନ୍ଦନ ଜଣାଉଛି ଏବଂ ଆପଣମାନଙ୍କୁ ତାଙ୍କୁ ପୁଣି ଥରେ ଜୋରରେ କରତାଳି ସହିତ ଅଭିନନ୍ଦନ ଦେବା ପାଇଁ।
ସଂକ୍ଷିପ୍ତ ବକ୍ତବ୍ୟ ହେଲେ ମଧ୍ୟ ଆପଣମାନେ ମଧ୍ୟ ଭଲ ଭାବରେ ତାକୁ ଶୁଣିପାରିନଥିବେ, କିନ୍ତୁ ଦେବାଶିଷ ବାବୁ ସେଥିରୁ ତିନି ଗୋଟି ବିନ୍ଦୁ ବାହାର କରି ଆମର ଦୃଷ୍ଟି ଆକର୍ଷଣ କରିଛନ୍ତି। ସାହିତ୍ୟ ଉତ୍ସବକୁ ସ୍ୱାଗତ କରି ଦେବୀପ୍ରସନ୍ନ ପଟ୍ଟନାୟକ ମହୋଦୟ ଏକାଠି ହେବାର ପ୍ରକ୍ରିୟାକୁ ଉଲ୍ଲେଖ କରିଥିଲେ। ଶେଷ ବାକ୍ୟଟି ଥିଲା, ଭଲ ମଣିଷ ଗଢ଼ିବା ପାଇଁ ଆହ୍ୱାନ ଦେଇଥିଲେ ଏବଂ ସାହିତ୍ୟର ଭୂମିକା ସମ୍ପର୍କରେ କିଞ୍ଚିତ ସୂଚନା ଦେଇଥିଲେ। ସମ୍ପାଦକ ମହୋଦୟ ତାଙ୍କ ବିବରଣୀ ତ କହିବି ନାହିଁ, ତାଙ୍କର ବକ୍ତବ୍ୟ ବୋଲି କହିଲେ ଠିକ୍ ହେବ। ଆମମାନଙ୍କୁ ଶୈଳବାଳା ସାହିତ୍ୟ ସଂସଦ କାହିଁକି ଗଠନ ହେଇଛି ସେ ସମ୍ପର୍କରେ ମଧ୍ୟ ପ୍ରାରମ୍ଭିକ ସୂଚନାରେ କହିଥିଲେ, ପଶୁ ଆଉ ମଣିଷଙ୍କ ଭିତରେ ତଫାତ ଅଛି। ମଣିଷ ଚିନ୍ତା କରିପାରେ, ଚିନ୍ତା କରିବା ପାଇଁ ଯେଉଁ ପରିବେଶ ଦରକାର, ଶୈଳବାଳା ସାହିତ୍ୟ ସଂସଦ ସେହି ପରିବେଶ ସୃଷ୍ଟି କରିବାକୁ ଉଦ୍ୟମ କରୁଛି। ଛୋଟିଆ ଛୋଟିଆ କଥା ହେଲେ ମଧ୍ୟ ଏହାର ଓଜନ ବହୁତ ବେଶୀ, ଗୁରୁତ୍ୱ ବହୁତ ବେଶୀ। ମୁଁ କିଛି ନୂଆ କଥା କହିବାକୁ ଚାହିଁବି ନାହିଁ। ଏଇ ଯେଉଁ ତିନି ଚାରିଟି ବିନ୍ଦୁ ସମ୍ପର୍କରେ ଆମେ ଆଲୋଚନା କଲେ, ସେ ସମ୍ପର୍କରେ ଟିକେ ତାକୁ ଆଗକୁ ନେବା ପାଇଁ ଚେଷ୍ଟା କରିବି। ପ୍ରଥମ କଥା ହେଲା, ମଣିଷ ଚିନ୍ତା କରିବା ପାଇଁ ଜନ୍ମ ହେଇଛି, ସେ ଚିନ୍ତା କରିପାରେ ବୋଲି ମଣିଷ ପଦବାଚ୍ୟ ହେଇଛି ଏବଂ ଦେବୀ।